ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ହୋମମେଡ୍ ସଲ୍ୟୁସନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କହିବି ବାସି ରୁଟି ଖାଇଲେ ଆମର କ'ଣ ସବୁ ଲାଭ ମିଳେ। ହଁ ଫ୍ରେଣ୍ଡସ୍, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ହେଲେ ଏହା ସମ୍ପୂର୍ଣ୍ଣ ସତ। ବହୁତ କମ୍ ଲୋକ ଜାଣନ୍ତି। ରାତିରେ ତିଆରି ହୋଇଥିବା ରୁଟି ତା ପରଦିନ ସକାଳେ ଖାଇଲେ କେତେ ଭଲ, ଚାଲନ୍ତୁ ଜାଣିବା ଫ୍ରେଣ୍ଡ। ଏମିତି ତ ଫ୍ରେଣ୍ଡସ୍, ବାସି ଜିନିଷ ଖାଇବା ଶରୀର ପାଇଁ ଜମାରୁ ଭଲ ନୁହେଁ। ହେଲେ ରାତିରେ ତିଆରି ହୋଇଥିବା ରୁଟିକୁ ଯଦି ଆପଣ ତା ପରଦିନ ସକାଳେ ଖାଆନ୍ତି, ତାହା ଶରୀର ପାଇଁ ବହୁତ ଭଲ। ତାହେଲେ ଚାଲନ୍ତୁ ଜାଣିବା। ଯେଉଁମାନେ ହାଇ ବ୍ଲଡ଼ ପ୍ରେସର ରୋଗୀ, ସେମାନେ ସକାଳୁ ବାସି ରୁଟି ଖାଇବା କଥା। ଏହା ଫଳରେ ସେମାନଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହିଥାଏ। ବ୍ଲଡ଼ ପ୍ରେସର ରୋଗୀ ସକାଳୁ ବ୍ରେକଫାଷ୍ଟରେ ଥଣ୍ଡା କ୍ଷୀରରେ ବାସି ରୁଟି ପକେଇ ଖାଇଲେ ବହୁତ ଭଲ। ଅମ୍ଳ ରୋଗୀଙ୍କୁ ବି ସକାଳୁ ବାସି ରୁଟି ଖାଇବା କଥା। ସେମାନେ ମଧ୍ୟ ସେପରି କ୍ଷୀର ସହିତ ରୁଟି ଖାଇପାରନ୍ତି, ନହେଲେ ତରକାରୀ ସହିତ ମଧ୍ୟ ରୁଟି ଖାଇପାରନ୍ତି। ହେଲେ ସବୁବେଳେ ବାସି ରୁଟିକୁ କ୍ଷୀରରେ ପକାଇ ଖାଇଲେ ବହୁତ ଭଲ। ଏଥିରେ ଶରୀରର ତାପମାନ ମଧ୍ୟ ଠିକ୍ ରହେ। ବେଳେବେଳେ ଅଧିକା ଗରମରେ ବୁଲିଲେ ଆମ ଶରୀରର ତାପମାନ ବିଗିଡ଼ି ଯାଇଥାଏ। ହେଲେ ଆପଣ ସବୁଦିନ ରୁଟି କ୍ଷୀର ଖାଇଲେ ଏହା ଆପଣଙ୍କ ଶରୀରର ତାପମାନକୁ ଠିକ୍ ରଖେ। ବାସି ରୁଟି ଖାଇଲେ ମଧ୍ୟ ଆପଣଙ୍କର ପେଟଜନିତ କୌଣସି ପ୍ରକାରର ରୋଗ ହୋଇନଥାଏ। ଯଦି ଆପଣ ଭାବୁଥିବେ କି ବାସି ରୁଟି ଖାଇଲେ ଆପଣଙ୍କ ଦେହ ଖରାପ ହେବ, ତାହା ସମ୍ପୂର୍ଣ୍ଣ ଭୁଲ। କାରଣ ବହୁତ ସାଇଣ୍ଟିଷ୍ଟ ମାନେ ପ୍ରୁଭ୍ କରିସାରିଲେଣି କି ବାସି ରୁଟି ଆମ ଶରୀର ପାଇଁ ବହୁତ ଭଲ। ହେଲେ ମନେ ରଖିବେ ଫ୍ରେଣ୍ଡ, ସବୁବେଳେ ଗୋଟେ ଦିନ ତଳର ରୁଟି ହିଁ ଖାଇବେ। ହେଲେ ଅଧିକା ଦିନ ପୁରୁଣା ରୁଟି ଖାଇଲେ ଆପଣଙ୍କ ଶରୀର ଖରାପ ହୋଇଥାଏ। ତାହେଲେ ଜାଣିଲେ ତ ଫ୍ରେଣ୍ଡ, କିପରି ଆପଣ ରାତିର ରୁଟିକୁ ସକାଳୁ ବ୍ରେକଫାଷ୍ଟରେ ଖାଇବେ ଏବଂ ଏହା ଆପଣଙ୍କ ଶରୀର ପାଇଁ କେତେ ଭଲ। ତାହେଲେ ରହୁଛି ଫ୍ରେଣ୍ଡ, ଆପଣ ମୋର ଏ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।